ପଲିନୋମିଆଲର ଜିରୋ। ପଲିନୋମିଆଲର ଜିରୋ ମାନେ କ'ଣ? ଗୋଟିଏ ପଲିନୋମିଆଲର ଏକ୍ସର ଯେଉଁ ଭ୍ୟାଲୁ ପାଇଁ ସେ ଟୋଟାଲ ପଲିନୋମିଆଲର ଭ୍ୟାଲୁ ଜିରୋ ହେବ, ସେଇଟାକୁ ତାର ଜିରୋ କୁହାଯାଏ। ଅର୍ଥାତ୍ କ'ଣ ନା ଏକ୍ସର ଯେଉଁ ମାନ ପାଇଁ ପଲିନୋମିଆଲଟିର ବା ସମୀକରଣଟିର ଭ୍ୟାଲୁ ଜିରୋ ହେବ, ସେଇଟାକୁ ସେ ପଲିନୋମିଆଲର ଜିରୋ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ମନେକର px polynomial କ'ଣ? X square minus 5x plus 6। ବର୍ତ୍ତମାନ ଏଇ ପଲିନୋମିଆଲଟିରେ ଏକ୍ସର ଯେଉଁ ମୂଲ୍ୟ ପାଇଁ ଏ ଟୋଟାଲ ପଲିନୋମିଆଲର ଭ୍ୟାଲୁ ଜିରୋ ହେବ, ତାକୁ ଏ ପଲିନୋମିଆଲର ଜିରୋ ବୋଲି କୁହାଯିବ। ଅର୍ଥାତ୍ ଏକ୍ସର ମୂଲ୍ୟକୁ ହିଁ, ଏକ୍ସର ଯେଉଁ ମୂଲ୍ୟ ପାଇଁ ଏ ପଲିନୋମିଆଲ ଜିରୋ ହେବ, ସେଇ ମୂଲ୍ୟକୁ ଏକ୍ସ ପଲିନୋମିଆଲଟିର ଜିରୋ ବୋଲି କୁହାଯାଏ। କ'ଣ କେମିତି ଜାଣିବା? X square minus 5x plus 6 equal to 0। କାହିଁକିନା ଆମେ ଜାଣିଛେ ଏକ୍ସର ଯେଉଁ ମୂଲ୍ୟ ପାଇଁ ଏ ଟୋଟାଲ ପଲିନୋମିଆଲଟି ଜିରୋ ହେବ। ତେଣୁ ବାହାର କରିବା ପାଇଁ କ'ଣ କରିବା? ଏଇ ପଲିନୋମିଆଲଟା ଇକ୍ୱାଲ୍ ଟୁ ଜିରୋ ବୋଲି ଧରିବା। ତାପରେ ଏଇଠୁ ଆକୁ ସଲ୍ଭ କରିବା। କେମିତି? ଏଇଟା କ୍ଲାସ୍ 8ରେ ହେଇଛି। ଏଇଟାକୁ କେମିତି ଉତ୍ପାଦକୀକରଣ କରିକି କରିହେବ, ତାପରେ ଏଇଟାକୁ ଭାଙ୍ଗିକି କରିବା କେମିତି? X square minus 3x minus 2x plus 6 equal to 0, which imply that x common ନେଲେ x minus 3 minus 2 common ନେଲେ x minus 3 equal to 0, which imply that x minus 2 into x minus 3 equal to 0। ବର୍ତ୍ତମାନ which imply that, ଦେଖାଯାଉଛି, which imply that x minus 2 equal to 0, x minus 3 equal to 0, which imply that x equal to 2, x equal to 3। ବର୍ତ୍ତମାନ ଏଇଠୁ ଅର୍ଥାତ୍ କ'ଣ ନା ସମୀକରଣଟିକୁ ଜିରୋ ବୋଲି ଧରିବା, ମାନେ ସମୀକରଣର ଭ୍ୟାଲୁଟିକୁ ଜିରୋ ବୋଲି ଧରିବା, ଏଇ ସମୀକରଣ ଇକ୍ୱାଲ୍ ଟୁ ଜିରୋ ବୋଲି ଧରିବା। ତାପରେ ସେଇଟାକୁ ନେଇକି ଏକ୍ସର ଭ୍ୟାଲୁ ବାହାର କରିବା। ତ ସେଇଠୁ ଏକ୍ସର ଭ୍ୟାଲୁ ଯାହା ବାହାରିବ, ମାନେ ସମୀକରଣର ଟୋଟାଲ ଭ୍ୟାଲୁଟାକୁ ଜିରୋ ଧରିଲା ପରେ ଏକ୍ସର ଭ୍ୟାଲୁ ଯାହା ବାହାରିବ, ସେଇଟା ହେଉଛି ସେ ପଲିନୋମିଆଲର ଜିରୋ ବୋଲି କୁହାଯାଏ। ଅର୍ଥାତ୍ ଏକ୍ସର ମାନ ଯେତେବେଳେ ଟୋଟାଲ ପଲିନୋମିଆଲ ଇକ୍ୱାଲ୍ ଟୁ ଜିରୋ, ଏତିକି ହେଉଛି କଥା। ବର୍ତ୍ତମାନ ଏଠି କ'ଣ ହେଲା? ବର୍ତ୍ତମାନ ଏ ପଲିନୋମିଆଲଟିର ଜିରୋ କିଏ କିଏ ନା ଏ ପଲିନୋମିଆଲଟିର ଜିରୋ 2 ବି ହେବ ଆଉ 3 ବି ହେବ, ଦୁଇଟା। ବର୍ତ୍ତମାନ ଆଉ ଗୋଟେ ସମୀକରଣ ଏଠି କରିବା। ଏଇଟା ହେଲା 2 ଆଉ 3। ମନେ କରାଯାଉ 3x plus 2, ଏଇଟା ଗୋଟେ ପଲିନୋମିଆଲ। ବର୍ତ୍ତମାନ ୟାର ଜିରୋ ବାହାର କରିବା, କ'ଣ ହେବ? 3x plus 2 equal to 0, 3x equal to minus 2, x equal to minus 2 by 3। ଏଇଠି ୟାର କେତେଟା ଭ୍ୟାଲୁ ବାହାରିଲା ଏକ୍ସର? ଗୋଟେ। ଏଠି ୟାର କେତେଟା ଭ୍ୟାଲୁ ବାହାରିଲା ଏକ୍ସର? ଦୁଇଟା। ଅର୍ଥାତ୍ ପଲିନୋମିଆଲର ଜିରୋ ଯଦି ଆମେ ବାହାର କରୁଛେ, ସେ ପଲିନୋମିଆଲଟିର ଘାତ ଯେତେ ହେଇଥିବ, ଏଠି ବର୍ତ୍ତମାନ ୟାର ଘାତ କେତେ? 2, ଏଠି 1, ତେଣୁ ଏ ପଲିନୋମିଆଲଟିର ଘାତ ଟୋଟାଲ କେତେ ହେବ? 2। ସେଇଭଳିଆ ଏଠି ଏ ପଲିନୋମିଆଲଟିର ଘାତ କେତେ? 1, ମାନେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତଟିକୁ ପଲିନୋମିଆଲର ଘାତ ବୋଲି ଧରାଯାଏ। ତେଣୁ ସେଇ ହିସାବରେ ଏ ପଲିନୋମିଆଲର ଘାତ ହେଉଛି 2, ଏ ପଲିନୋମିଆଲର ଘାତ ହେଉଛି 1। ବର୍ତ୍ତମାନ ଏଇଠୁ ବି ଆମେ ଜାଣିପାରୁଛେ ଯେ କ'ଣ ଯାହାର ଘାତ ଯେତେ ତାର ଜିରୋ ସେତେଟା ବାହାରୁଛି। ଏଠି ଘାତ 1, ଗୋଟେ ଜିରୋ ବାହାରିଲା। ଏଠି ଘାତ 2, ଦୁଇଟା ଯାକ ଜିରୋ ବାହାରୁଛି। ତେବେ କ'ଣ ଜାଣିଲେ ପଲିନୋମିଆଲର ଜିରୋ? ପଲିନୋମିଆଲର ଜିରୋ ହେଉଛି ନା ଟୋଟାଲ ପଲିନୋମିଆଲର ଭ୍ୟାଲୁ ଜିରୋ ହେବା ପାଇଁ ଏକ୍ସର ମୂଲ୍ୟ କେତେ ହେବା ଦରକାର, ସେଇଟା ହେଉଛି ପଲିନୋମିଆଲର ଜିରୋ ବୋଲି କୁହାଯାଏ। ତ ଏଇଠି ଆମେ 2 ଆଉ 3 ୟାର ବାହାରିଲା। ଯଦି 2 ଆଉ 3 ଏଠି ପକାଉଛେ, ତାହେଲେ ୟାର ଭ୍ୟାଲୁ ଜିରୋ ହେବ। ଏଇଠି ଟୁ ଟୁ the ଏକ୍ସର ଭ୍ୟାଲୁ 2 ହେଲେ 2 to the power 4 କରିକି ଦେଖିବା। ଏକ୍ସର ଭ୍ୟାଲୁ 2, ତାହେଲେ କେତେ ଲେଖା ହେବ? P2, ଏକ୍ସର ମୂଲ୍ୟ ଜାଗାରେ P2 ପଡ଼ିବ। ତାହେଲେ 2 square minus 5 into 2 plus 6 equal to କେତେ ହେଉଛି ଆମେ ଦେଖିବା, ମାନେ ଜିରୋ ହେଉଛି କି ନାହିଁ ଦେଖିବା। କେତେ ହେବ? 2 to the power 2, 4, 10 plus 6 equal to minus 10 ଅଛି, ଇଏ ପ୍ଲସ୍ 6 ପ୍ଲସ୍ 4, ତାହେଲେ plus 10 minus 10 equal to 0 ହେଲା କି ନାହିଁ? ସେଇଭଳିଆ ଏକ୍ସର ଭ୍ୟାଲୁ 3, ସେଇଟା ବି ଟ୍ରାଏ କରି ଦେଖିବା। ଏକ୍ସ ଇକ୍ୱାଲ୍ ଟୁ 3, ତାହେଲେ P3 equal to x square, sorry, 3ର square, 5 into 3 plus 6 equal to 3ର square 9 minus 15 plus 6 equal to କେତେ? ମାଇନସ୍ 15 ଅଛି, ପ୍ଲସ୍ 6 ପ୍ଲସ୍ 9, ତାହେଲେ ପ୍ଲସ୍ 6 ଆଉ 9 ମିଶିକି plus 15 minus 15 equal to 0। ତାହେଲେ ଆମେ ଏଠି ଯେଉଁ ବାହାର କରିଥିଲେ ଏଇ ପଲିନୋମିଆଲଟିର ଜିରୋ 2 ଆଉ 3, ଏଇଟା ଆମର ଠିକ୍ ଅଛି। କାହିଁକି ନା ଏକ୍ସର ଭ୍ୟାଲୁ 2 ଆଉ 3 ହେବା ଦ୍ୱାରା ଟୋଟାଲ ପଲିନୋମିଆଲର ଭ୍ୟାଲୁ ଜିରୋ ହେଉଛି। ତାମାନେ ଏକ୍ସର ଭ୍ୟାଲୁ 2 ଆଉ 3 ହେଲେ ଏ ପଲିନୋମିଆଲର ଭ୍ୟାଲୁ ଜିରୋ, ଅର୍ଥାତ୍ ଏ ପଲିନୋମିଆଲର ଜିରୋ ହେଲେ 2 ଆଉ 3। ସରିଲା। ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ କ'ଣ? କ୍ଲାସ୍ 8ରେ ପଲିନୋମିଆଲର ଭାଗ କରାହେଇଥିଲା, ଭାଗ କରିକି ତାର ଭାଗଶେଷ ଆଦି କାଢ଼ା ହେଇଥିଲା। ତ ସେଇଥିରେ ବି ଗୋଟେ ଥିଲା ଆହୁରି ଗୋଟେ କ'ଣ, ଲାଷ୍ଟକୁ ଏ, ମାନେ ପଲିନୋମିଆଲ ଏମିତି ଥିବ 2x square minus 5x plus a, ଯଦି ଏକ୍ସ ପ୍ଲସ୍ 2 ଦ୍ୱାରା ପୁରା ବିଭାଜ୍ୟ ହେଉଥିବ ତାହେଲେ ଏର ମୂଲ୍ୟ କେତେ? ତ ସେଇଟା କ'ଣ, ଲାଷ୍ଟକୁ ସେ ଏ ସହିତ ଭାଗଶେଷକୁ ସମାନ କରିକି କରାହେଉଥିଲା। ତ ଏଇଟା କ'ଣ, ଏଇଠି ଭାଗଶେଷ ଉପପାଦ୍ୟ ମାନେ କ'ଣ ନା ଭାଗ କ୍ରିୟାରେ ଭାଗଶେଷ କେମିତି ବାହାରିବ ଭାଗ ନ କରିକି, ସେଇଟା ହେଉଛି ଗୋଟେ ପ୍ରୋସେସ୍। ଏଇ ଉପପାଦ୍ୟ ଦ୍ୱାରା ଆମେ ସେଇଟା କରିପାରିବା, ମାନେ ଭାଗ ନ କରିକି ଭାଗଶେଷ ବାହାର କରି ହେବ। ହଁ, ମନେକର ପି ଏକ୍ସ ଏଇ ପଲିନୋମିଆଲକୁ ୟା ଦ୍ୱାରା ଭାଗ କରିବା ପାଇଁ ଦିଆହେଇଛି। ଆମେ ଏଇଟା ତ ନାମକରଣ ପୂର୍ବ କ୍ଲାସ୍ରେ କହିଛି ଯେ ଗୋଟେ ପଲିନୋମିଆଲକୁ ଆମେ px, qx, rx ଏମିତି ନାମକରଣ କରିକି ଲେଖିପାରିବା। ତ କ'ଣ ନା ପି ଏକ୍ସକୁ କ୍ୟୁ ଏକ୍ସ ଦ୍ୱାରା ଭାଗ କର ଦିଆଗଲା, ପି ଏକ୍ସ ଭାଜିତ କ୍ୟୁ ଏକ୍ସ। ବର୍ତ୍ତମାନ ଏଠି କ'ଣ କରିବା, ଯେମିତି ନର୍ମାଲ ପ୍ରୋସେସରେ ଭାଗ କରାହୁଏ ସେଇଭଳିଆ ଭାଗ କରିବା।
ନର୍ମାଲ ପ୍ରୋସେସରେ ଆଗେ ଭାଗ କରିକି ଦେଖିବା ତାର ଭାଗଶେଷ କେତେ ବାହାରୁଛି, ତାପରେ ଆମେ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଦେଖିବା ତାର ଭାଗଶେଷ ସେତିକି ବାହାରୁଛି କି ନାହିଁ।
X cube minus 3x square plus 4x minus 5 କୁ ଭାଗ କରିବା x minus 2 ଦ୍ୱାରା। ବର୍ତ୍ତମାନ ୟାର ପ୍ରଥମ ପଦ ୟାର ପ୍ରଥମ ପଦ ସହିତ କମ୍ପେୟାର କରିକି ଏଠି କେତେ ଗୁଣିଲେ ଏଇଟା ହେବ ସେଇଟା ଆମେ ଦେଖିବା। ବର୍ତ୍ତମାନ ଏକ୍ସ କ୍ୟୁବ୍ ପାଇଁ ଏକ୍ସରେ କେତେ ଗୁଣିବା ଦରକାର? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଗୁଣିଲେ ତାହେଲେ ଏକ୍ସ କ୍ୟୁବ୍ ହେଉଛି, ଏକ୍ସ କ୍ୟୁବ୍ କେତେ ବାହାରିବ? ମାଇନସ୍ 2 ଏକ୍ସ ସ୍କୋୟାର। ଏଟାରୁ ଏଟା ବିୟୋଗ ହେବ, ତେଣୁ ଗୋଟେ ମାଇନସ୍ ସାଇନ୍ ଏ ପଦ ସହିତ ଗୁଣାଯିବ, plus minus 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 plus, ତାହେଲେ ଏଟା କଟିଲା, ଏଇଟା ମାଇନସ୍ ଥ୍ରୀ ଏକ୍ସରୁ ଟୁ ଏକ୍ସ ଚାଲିଗଲା, minus x square plus 4x minus 5, ଏ ଦୁଇଟା ଓହ୍ଲେଇ ଆସିଲେ। ବର୍ତ୍ତମାନ ମାଇନସ୍ ଏକ୍ସ ସ୍କୋୟାର ପାଇଁ ଏ ଏକ୍ସରେ କେତେ ଗୁଣିବା ଦରକାର? ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ତେଣୁ ଆଗେ ଗୋଟେ ମାଇନସ୍ ସାଇନ୍ ଦରକାର ମାଇନସ୍ ପାଇଁ। ତାପରେ କେତେ ଏକ୍ସ ଗୋଟେ ଗୁଣିବା, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, ତାହେଲେ ଏକ୍ସ ବର୍ତ୍ତମାନ କେତେ ହେବ? ଏକ୍ସ ଏକ୍ସ ମାଇନସ୍ ଏକ୍ସ ଗୁଣିଲେ minus x square plus 2x। କେତେ ବାହାରିବ? ମାଇନସ୍ ଏକ୍ସ, ଏଟା ପ୍ଲସ୍ ମାଇନସ୍ ମାଇନସ୍ ସାଇନ୍ ଗୋଟେ ମଲ୍ଟିପ୍ଲାଏ ହେବ ୟା ସହିତ, ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେବ। ବର୍ତ୍ତମାନ ଏଟା ମାଇନସ୍, ଏଟା ପ୍ଲସ୍, ଏଟା କଟିଲା। ବର୍ତ୍ତମାନ ଇଏ plus 4x minus 2x କେତେ ରହିବ? Plus 2x minus 5। ବର୍ତ୍ତମାନ ଏଇଟା ପାଇଁ ଏଟାର କେତେ ଗୁଣିବା ଦରକାର ଦେଲେ 2x ହେବ? 2, ସାଇନ୍ ପ୍ଲସ୍ ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍, ତେଣୁ ଏଠି ଗୋଟେ 2 ମଲ୍ଟିପ୍ଲାଏ କଲେ 2, 2x minus 4, ତାହେଲେ କେତେ ହେବ? ମାଇନସ୍ ମଲ୍ଟିପ୍ଲାଏ ପୁଣି ହେବ, plus minus minus, minus minus plus, ତାହେଲେ ଏଟା ପ୍ଲସ୍ ମାଇନସ୍ କଟିଲା, ଇଏ କେତେ ବାହାରିବ? -1। ତାହେଲେ ଏ ଭାଗକ୍ରିୟାରେ ଇଏ ଭାଜ୍ୟ ଆମର ଏଇଟା, ଭାଜକ ହେଉଛି ଏଇଟା, ଭାଗଫଳ କେତେ ବାହାରିଲା? X square minus x plus 2, ଭାଗଶେଷ ହେଉଛି -1। ଭାଗଶେଷ କେତେ ବାହାରିଲା? -1। ବର୍ତ୍ତମାନ ଭାଗକ୍ରିୟା ନ କରିକି ବି ଆମେ ଏଇ ଦୁଇଟାରୁ ଭାଗକ୍ରିୟା ନ କରିକି ବି ଭାଗଶେଷ ବାହାର କରିପାରିବା। ସେଇଟା ହେଉଛି ଭାଗଶେଷ ଉପପାଦ୍ୟ। କ'ଣ ନା ଭାଜକ ଯେଉଁଟା ଦେଇଥିବ ସେଇଟା ଇକ୍ୱାଲ୍ ଟୁ 0 ଧରିକି ଏକ୍ସର ମୂଲ୍ୟ ସେଠୁ ଯେଉଁଟା ବାହାରିବ ସେଇଟାକୁ ଏଠି ପ୍ରୟୋଗ କଲେ, ଡାଇରେକ୍ଟ ଏଇ ସେଇ ଏକ୍ସର ମୂଲ୍ୟଟାକୁ ଭାଜ୍ୟ ଯେଉଁ ପଲିନୋମିଆଲ ଦେଇଥିବ ସେଇଥିରେ ସେ ଏକ୍ସର ମୂଲ୍ୟଟାକୁ ପ୍ରୟୋଗ କଲେ ସେଇଟା ଯେତିକି ଆନ୍ସର୍ ବାହାରିବ, ମାନେ ଟୋଟାଲଟାର ଭ୍ୟାଲୁ ଯେତିକି ବାହାରିବ, ସେଇଟା ହେଉଛି ଭାଗଶେଷ ହେବ। କେମିତିକା ଦେଖନ୍ତୁ। ବର୍ତ୍ତମାନ x minus 2 equal to ନେବା 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 2। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟଟାକୁ ଏଇଠି ପୁଟ୍ କରିବା, କେତେ ହେବ? ଏକ୍ସର ମୂଲ୍ୟ 2 ଧରିବା, ତାହେଲେ P2 equal to 2 to the power 3 minus 3 into 2 to the power 2 plus 4 into 2 minus 5 equal to 2 to the power 3 8 minus 3 into 2 to the power 2 4 plus 4 into 2 8 minus 5 equal to 8, 4 into 3 12 plus 8 minus 5। ବର୍ତ୍ତମାନ ପ୍ଲସ୍ ଇଏ 8, ଇଏ ପ୍ଲସ୍ 8, ଇଏ ମାଇନସ୍ 12 ମାଇନସ୍ 5 କେତେ ହେଲା? 8 8 plus 16 minus 12 5 17। Answer କେତେ ବାହାରିବ? -1, -1। ତ ଏଇଟା ଆମେ ପାଇଲେ କି ନାହିଁ? ଅର୍ଥାତ୍ ଭାଗଶେଷ ଉପପାଦ୍ୟ ହେଉଛି ସେଇଟା ଭାଜ୍ୟ ଆଉ ଭାଜକ ଦେଇଥିବ, ଭାଜକ ଇକ୍ୱାଲ୍ ଟୁ ଭାଜକ ଯେଉଁ ପଲିନୋମିଆଲଟି ଦେଇଥିବ, ଏଠାରେ ଭାଜକ କିଏ? ଏଇଟା ଭାଜକ, ଭାଜକ ଯେଉଁ ପଲିନୋମିଆଲ ସେଇଟା ଇକ୍ୱାଲ୍ ଟୁ 0 ଧରିକି ଏକ୍ସର ମୂଲ୍ୟ ସେଠୁ ବାହାର କରିବା, ଅର୍ଥାତ୍ ଭାଜକରୁ ଏକ୍ସର 0 ମାନେ ସେ ପଲିନୋମିଆଲର 0 ବାହାର କରିବା, ତା ଏକ୍ସର ମୂଲ୍ୟଟା ବାହାରିଲା, ସେ ଏକ୍ସର ମୂଲ୍ୟଟାକୁ ଏଠି ଭାଜ୍ୟରେ ପ୍ରୟୋଗ କରିବା, ଦେଲେ ଆନ୍ସର ଯେତିକି ବାହାରିବ ସେଇଟା ହେଉଛି ଭାଗଶେଷ। ଅର୍ଥାତ୍ ଏଠି ଯଦି ଏକ୍ସର ମୂଲ୍ୟ 2 ବାହାରିଲା ତାହେଲେ P2 equal to ହେଉଛି ଭାଗଶେଷ ବାହାରିବ। ଅର୍ଥାତ୍ ଯଦି ଏଇଠି Q X equal to ମାନେ ଇଏ ହେଉଛି ଭାଜ୍ୟ, P x divided by Q x ଯଦି ଦିଆହେଲା, ତାହେଲେ ଯଦି Q x equal to x minus 3 ହୁଏ ତାହେଲେ ଭାଗଶେଷ କେତେ ହେବ? P3 ହେବ ଭାଗଶେଷ। ଯଦି ଏଠି Q x x minus 3 ନ ଦେଇକି 2x plus 2 ଦିଏ ତାହେଲେ କେତେ ହେବ? ଏଇଟା ଇକ୍ୱାଲ୍ ଟୁ 0 କରି ଧରିବା, ତାହେଲେ ଏଇଟା ଇକ୍ୱାଲ୍ ଟୁ 0 ହେଲେ ଏକ୍ସର ମୂଲ୍ୟ ଏଇଠୁ କେତେ ବାହାରିବ? -2/2 ମାନେ -1, ତାମାନେ ପି -1 ହେବ ଭାଗଶେଷ। ଏଇଟା ହେଉଛି ଭାଗଶେଷ ଉପପାଦ୍ୟ। ବର୍ତ୍ତମାନ ଏଇସବୁରୁ ଅର୍ଥାତ୍ ଏଇ ଯେଉଁ ପଲିନୋମିଆଲର 0 ଆଉ ଭାଗଶେଷ ଉପପାଦ୍ୟ ଏଇଟାକୁ ପ୍ରୟୋଗ କରିକି 3b କୁ ଆମେ କମ୍ପ୍ଲିଟ୍ କରିପାରିବା।